କରୋନା ସଂକ୍ରମଣ ରୋଗ ଯୋଗୁଁ ଓଡ଼ିଶା ସରକାର ନିଜ ରାଜ୍ୟର ପ୍ରବାସୀ ଶ୍ରମିକମାନଙ୍କୁ ନିଜ ଅଞ୍ଚଳକୁ ଫେରାଇ ଆଣିବା ସହିତ ସେମାନଙ୍କ ରହିବା ଖାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ନିର୍ମାଣ କରିଛନ୍ତି। ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଓଡ଼ିଶା ଫେରି ଆସିବା ପରେ ନିଜ ନିଜ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରେ 14 ଦିନ ରହି ନିଜ ଅଞ୍ଚଳକୁ ଫେରିବେ। ଏନେଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏସବୁ ଯୋଜନା ବାଟବଣା ହୋଇଥିବାର ଅଭିଯୋଗ ହେଉଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ଖଲିଆପାଲି ପଞ୍ଚାୟତରୁ। ସୂଚନା ଅନୁସାରେ ଖଲିଆପାଲି ଗାଁର ଏକ ପ୍ରବାସୀ ଶ୍ରମିକ ଚେନ୍ନାଇରେ ରହି ଦୀର୍ଘଦିନ ହେବ କାମ କରୁଥିଲେ। କରୋନା ସଂକ୍ରମଣ ଯୋଗୁଁ ସେ କାମଧନ୍ଦା ନ ପାଇ ବହୁ କଷ୍ଟରେ ଭୁବନେଶ୍ୱରକୁ ଆସିଥିଲେ। ସେଠାରେ ତାଙ୍କ ଫୋନ୍ ଏବଂ ଟଙ୍କା ସବୁ ଲୁଟ୍ ହୋଇଯିବାରୁ ବହୁ କଷ୍ଟରେ ନିଜ ଅଞ୍ଚଳରେ ପହଞ୍ଚିଥିଲେ। ଏହାପରେ ନିଜ ଗ୍ରାମର କିଛି ଯୁବକ ସ୍ୱାସ୍ଥ୍ୟକର୍ମୀମାନେ ପଞ୍ଚାୟତ ଅଧିକାରୀଙ୍କୁ ଜଣାଇବା ପରେ ଶ୍ରମିକଙ୍କୁ ପଞ୍ଚାୟତ ଅଧିକାରୀ ସାଉଦପୁର ସଙ୍ଗରୋଧ କେନ୍ଦ୍ରକୁ ଯାଇ ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେଠାରେ ଗଲା ପରେ ତାଙ୍କୁ ଗ୍ରାମ ଲୋକ ତଡ଼ି ଦେଇଥିଲେ। ପରେ ବାଧ୍ୟ ହୋଇ ନିଜ ପଞ୍ଚାୟତ ସମ୍ମୁଖରେ ଥିବା ଏକ ଗଛ ତଳେ ଭୋକ ଉପାସରେ ଦୁଃଖ ଯନ୍ତ୍ରଣାକୁ ସହି ନିଜ ଭାଗ୍ୟକୁ ଆଦରି ବସିଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ମୋର୍ ନାଁ ବଳରାମ ନାଗ, ମୋର୍ ଗାଁ ଖଲିଆପାଲି, ପଞ୍ଚାୟତ ବି ଖଲିଆପାଲି। ମୁଇଁ ଯାଇକରି ବାହାରେ ଚେନ୍ନାଇନେ ଯାଇକରି କାମ କରୁଥିଲି। ସେନେ ଅସୁବିଧା ହେବାରୁ ମୁଇଁ ବହୁତ କାମ ଧାମ ଅସୁବିଧା ହେବାରୁ ଭଡ଼ା କରିକିରି ରିଜର୍ଭରେ ଭୁବନେଶ୍ୱର ପଳେଇ ଆଇଲି। ଭୁବନେଶ୍ୱରରେ ଆସି ପହଞ୍ଚିଲି ଯେତେବେଳେ, ସେନେ ମୋର୍ ବ୍ୟାଗ୍ ଫ୍ୟାଗ୍, ମୋବାଇଲ୍, ପଇସା ପତର ଚୋରି ହେଇଗଲା। ସେନେ ଆଉ ଗୋଟେ ବସ୍ ଷ୍ଟାଣ୍ଡକେ ଯାଇକରି ସେନେ ଗୋଟେ ସୁବିଧା କଲେ ଆର୍ ମୋତେ ସିଧା ଆମ ବଲାଙ୍ଗୀର ତକ୍ ଟିକେଟ୍ କାଟିଦେଲେ ଯେ ମୁଇଁ ବୈରାସରେ ଉତରିମି କହିଲି। ବୈରାସରେ ଉତରିଲା ବେଲେ ପିଲାମାନେ ଆମ ଗାଁର ଆଉ ସେ VLW ସିଧା ଅନ୍ୟ ପଞ୍ଚାୟତକେ ପଠେଇଦେଲେ। ଅନ୍ୟ ପଞ୍ଚାୟତରେ ଯେନ୍ତା ପଠେଇଦେଲେ, ସେନେ କାହିଁ ଆଇଛ ବୋଇଲେ, ଢେଲ୍ ପଥର ମରାମରି କରିବ, ଜଲ୍ଦି ପଲ ବୋଇଲେ। ସେନୁ ଏଥର ଫେର୍ ସେ VLWକେ ଆଉ ଆମର୍ ଅଙ୍ଗନବାଡ଼ିକେ, ଆମର୍ କ୍ଲବ୍ ପିଲାମାନଙ୍କୁ ଫେର୍ ଫୋନ୍ କରିକିରି ମୋର୍ ପୁଅ ଫେର୍ ପଳେଇ ଆସିଲୁ। ଆର୍ ସିଧା ଆମର୍ ଖଲିଆପାଲି ପଞ୍ଚାୟତକେ ପଳେଇ ଆଇଛେ। ପଞ୍ଚାୟତରେ ବସିକିରି ରହି।
ଏ ସମ୍ପର୍କରେ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଏ ସମ୍ପର୍କରେ ଖଲିଆପାଲି ପଞ୍ଚାୟତ ଅଧିକାରୀ ନନ୍ଦକିଶୋର ପଟେଲଙ୍କୁ ଯୋଗାଯୋଗ କରିବାରୁ କୌଣସି ସୁଫଳ ମଧ୍ୟ ମିଳିନଥିଲା। ଏପଟେ କିନ୍ତୁ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳର ଯୁବକମାନେ ସରପଞ୍ଚ ଏବଂ ପଞ୍ଚାୟତ ଅଧିକାରୀଙ୍କ ଅପାରଗତା ଯୋଗୁଁ ଆଜି ପ୍ରବାସୀ ଶ୍ରମିକ ଭୋକ ଉପାସରେ ଗଛମୂଳରେ ରହିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ଯଦି ଏହି ପ୍ରବାସୀ ଶ୍ରମିକଙ୍କ କୌଣସି ଅସୁବିଧା ହୁଏ, ତେବେ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ଆଜ୍ଞା ଦେଖୁନ୍, ବହୁତ ଶ୍ରମିକମାନେ ଆମର ଯେହେତୁ ଏଇନା ଗୋଟେ କ୍ୱାରେଣ୍ଟାଇନ୍ ହେଇଥିଲା, ସରପଞ୍ଚ ମଧ୍ୟ ସେଟା ଥାଇକରି କରାହେଇଥିଲା। ହେଲେ ଆଜି ଗୋଟେ ଶ୍ରମିକ 2 ଦିନ ହେଲାନ ଆସି ଗଛ ତଲେ ଅଛି। ହେଲେ ତାହା ପାଇଁ ଆମେ କିଛି ଆମର ସରପଞ୍ଚ ଆର୍ ଇଓକୁ ଆମେ ଫୋନ୍ କରିକରି ମଧ୍ୟ ଆମେ ଜଣାଇଛୁ। ହେଲେ ସେମାନେ କିଛି ଆକ୍ସନ୍ ନେବାର୍ ନାହିଁ। ହେଲେ ତାହାକେ ସାପ ଚାବି ଦିଏ, ବାଘ ଚାବି ଦିଏ, ୟା କେନ୍ ମଣିଷ ଆସିକରି ମଧ୍ୟ ତାହାକେ ରାତି ପିଟବା ହେଲେ ମଧ୍ୟ ସେ କିଛି କରି ନାଇପାରେ। ହେଲେ ଇ ପୋଜିସନ୍କେ ଆମେ ଦେଖିକରି ଯେପରି ଗଛ ତଲେ ଆଜି ସେ ଭୁକେ ସୁସେ ଅଛେ, ହେଲେ ତାହାର ଆମେ ଦେଖୁଛୁ ମଧ୍ୟ ଆମେ କିଛି କରିପାରବାର୍ ନାହିଁ। ହେଲେ ଇଓ ଆରୁ ସରପଞ୍ଚ ଏଥିରେ ଦାୟିତ୍ୱ ନେବାର୍ କଥା। ହେଲେ ସେମାନଙ୍କୁ ଫୋନ୍ କରିକରି ମଧ୍ୟ ସେମାନେ ଆମର୍ ସେ ଫୋନ୍କେ ସେମାନେ ଗୁରୁତ୍ୱ ନେଇ ଦେବା। ହେଲେ ଯେହେତୁ ଇ ଶ୍ରମିକଟା ଆଜି ଯେପରି ଗଛ ତଲେ ଥାଇକରି ତାହାର ଅସୁବିଧା ହୁଏ, ସେ ମରିଯାଏ ୟା ଫିର୍ ଯାହା ବି ଯନ୍ତ୍ରଣା ଆସେ, ଇଓ ଆର୍ ସରପଞ୍ଚ ହିଁ ଦାୟିତ୍ୱ ନେବେ। ଯେହେତୁ ଆମର୍ ସରପଞ୍ଚର କ୍ୱାରେଣ୍ଟାଇନ୍କେ 5 ଲକ୍ଷ ଟଙ୍କା ଆସିଥିଲା, ସେ 5 ଲକ୍ଷ ଟଙ୍କା ବର୍ତ୍ତମାନ ତାର କିଛି ଅଂଶ ଖର୍ଚ୍ଚ ହେଇଛି। ସେ 5 ଲକ୍ଷ ଟଙ୍କା କାହିଁ ଗଲା? ଯେନ୍ ଆମର୍ ରୋଗୀ ପାଇଁ ଆସିଛି, ସେ ରୋଗୀର ଖର୍ଚ୍ଚ ବି ହେଇନାହିଁ। ହେଲେ ସେ ରୋଗୀ, ଯେନ୍ ରୋଗୀ ପାଇଁ ସେ ପଇସା ଆସିଛି, ସେ ରୋଗୀ ଆଜି ଗଛ ତଲେ ଅଛି। ତ ଏଥି ଦାୟିତ୍ୱ ଇଓ ଆରୁ ସରପଞ୍ଚ ହିଁ ଏଇ ଆମର ଯେନ୍ ଶ୍ରମିକ ଆସିଛି ତାର ଦାୟିତ୍ୱ ସେ ହିଁ ବୁଝବେ। ଆଉ କାଣା ହେଲେ ଅସୁବିଧା ସରପଞ୍ଚ ଆର୍ ଇଓ ହିଁ ଜିମେଦାରୀ ନେବେ।
ବଲାଙ୍ଗୀର ଜିଲ୍ଲା ପୁଇନ୍ତଳାରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।